ରାଜ୍ୟରେ ବଢୁଛି କରୋନା। ରଥଯାତ୍ରାକୁ ନେଇ ଚିନ୍ତାରେ ଏବେ ସ୍ୱାସ୍ଥ୍ୟ ବିଭାଗ। କେମିତି କରାଯିବ ଜଗନ୍ନାଥଙ୍କର ରଥର ନୀତିକାନ୍ତି? ଏପଟେ ବଢ଼ିଲାଣି ପୁଣି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ରଥଯାତ୍ରାକୁ ନେଇ ଚିନ୍ତାରେ ରହିଲେଣି ସ୍ୱାସ୍ଥ୍ୟ ବିଭାଗ। କେମିତି କରାଯିବ ଘୋଷଯାତ୍ରା? ରାଜ୍ୟରେ କୋଭିଡ ରୋଗୀଙ୍କର ସଂଖ୍ୟା ଦିନକୁ ଦିନ ଅଭିବୃଦ୍ଧି ହେବାରେ ଲାଗିଛି। ସେପଟେ ଭୁବନେଶ୍ୱରରେ କରୋନା ସଂକ୍ରମଣର ଆକ୍ରାନ୍ତଙ୍କର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଲାଣି। ରଥଯାତ୍ରା ପାଇଁ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତେବେ ରଥଯାତ୍ରା ପାଇଁ ଆସନ୍ତା କାଲିଠାରୁ ଆରମ୍ଭ ହୋଇଯାଇଛି କଳନା। କେଉଁଭଳି ଭାବରେ 2 ଦିନ ମଧ୍ୟରେ ହେବ ସମୀକ୍ଷା ଏବଂ ସମୀକ୍ଷା ପରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ନିଷ୍ପତ୍ତି ପାଇଁ ବର୍ତ୍ତମାନ ଅଥରିଟିଙ୍କ ପାଖରେ ଉପସ୍ଥାପନ କରାଯିବ। ରାଜ୍ୟବାସୀଙ୍କୁ ସତର୍କ ରହିବା ପାଇଁ ମଧ୍ୟ ଆହ୍ୱାନ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ କ'ଣ ନିଷ୍ପତ୍ତି ନେବ, ତାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ସେପଟେ କୋଭିଡ ରୋଗୀଙ୍କର ସଂଖ୍ୟା ଯେହେତୁ ବଢ଼ିବାରେ ଲାଗିଛି, ଆବଶ୍ୟକତା ଅନୁଯାୟୀ ସବୁ ଜିଲ୍ଲାକୁ ଟେଷ୍ଟିଂ କରି ଯୋଗାଇ ଦିଆଯିବ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ସମସ୍ତ ପ୍ରକାର ଟେଷ୍ଟକୁ ମଧ୍ୟ କଡ଼ାକଡ଼ି କରାଯିବାର ମଧ୍ୟ ସୂଚନା ରହୁଛି। Bureau report, News X Plus.